ସିଷ୍ଟମ ତାଙ୍କର ଯାହା।
ଦେଖନ୍ତୁ, ଆମେ ତିନିଟା ବସ୍ ଆଣିଛୁ। ଏବେ ତ ଦୁଇଟା ବସ୍ ଦିଆହେଇଛି BBUTT ତରଫରୁ, ଯେଉଁଟାକି ବାଲେଶ୍ୱର ଭଦ୍ରକ ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ଆଉ ଗୋଟେ ବସ୍ର ଚାର୍ଜିଂର ଟିକେ ଇସ୍ୟୁ ଥିଲା, ତ ସେଟା ବି ଆମେ 2-3 ଦିନ ଭିତରେ ନେଇ ଆସିବୁ। ଏବେ ତ ଆମେ ରୁଟ୍ ଫାଇନାଲ୍ କରିନୁ, କିନ୍ତୁ ଯେହେତୁ ହସ୍ପିଟାଲ ଏବଂ କୋର୍ଟ ଆମର ଭଦ୍ରକ ଟାଉନରୁ ଟିକେ ଡିଷ୍ଟାନ୍ସରେ ଅଛି, ତ ଆମେ ବିଶେଷ କରି ସେଇ ରୁଟ୍ରେ ଚଲେଇବା ପାଇଁ ଭାବିଛୁ ଏବଂ ତା ସହିତ ଅଲଗା ରୁଟ୍ ବି ଆମେ ଫାଇନାଲ୍ କରିକି ଆପଣଙ୍କୁ ଜଣେଇଦେବୁ। ଲୋକଙ୍କ ସୁବିଧା ପାଇଁ ଏଇଟା କରାହେଇଛି। ଯେହେତୁ ଏତେ ଡିଷ୍ଟାନ୍ସରେ ଆମର ହେଡ଼କ୍ୱାର୍ଟର, ହସ୍ପିଟାଲ ଏବଂ କୋର୍ଟ ସିଫ୍ଟ ହେଇଛି, ତ ଲୋକଙ୍କୁ ଯିବା ଆସିବାରେ ବହୁତ ଇସ୍ୟୁ ହେଉଛି, ଯେଉଁଟାକି ଆପଣମାନେ ବି ଜାଣିଥିବେ। ତ ସେଇ ଇସ୍ୟୁକୁ ଆମେ ଦେଖିକି ବସ୍ର ବ୍ୟବସ୍ଥା କରିଛୁ ଯେ ସେଫଲି, ଯେଉଁଟାକି ହାଇୱେରେ ବି ଯେତେବେଳେ ଯିବା ଆସିବା କରୁଛନ୍ତି ବାଇ ମାନେ ବାଇକ୍ ନେଇକି ହଉ କି ସ୍କୁଟି, ତ ସେଇଟା ବି ଟିକେ ଡେଞ୍ଜରିୟସ୍ ଥାଏ। ତ ଏଇସବୁ ଅସୁବିଧାକୁ ଦେଖିକି ଆମେ ବସ୍ ଆଣିବା ପାଇଁ ଆମେ ଭାବିକି ଏଇଟା ଆଣିଛୁ ଏବଂ ଖୁବ୍ ଶୀଘ୍ର ଏଇଟା।
ୱାର୍ଡରୁ ଏହା ମେଡିକାଲକୁ ଯିବ ନା କେବଳ ବନ୍ତ ଛକରୁ ଯିବ? କ'ଣ ପ୍ଲାନିଂ ରଖିବେ? କାରଣ ବିଭିନ୍ନ ୱାର୍ଡ ଯୋଉ କହିବା, ମ୍ୟୁନିସିପାଲିଟିର 30ଟି ୱାର୍ଡ ଅଛି, ତ ସେଠୁ ମେଡିକାଲକୁ ଆସିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ତ ଏଇ 3ଟି
ସେଇଟା ଆମେ ଡିସ୍କସ୍ କରିକି, ଆମର ଯେହେତୁ କାଉନସିଲର ମାନେ ଅଛନ୍ତି, MLA ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରିକି କୋଉଠୁ ଷ୍ଟାର୍ଟ କଲେ ଲୋକ ପ୍ରପର ସୁବିଧା ପାଇପାରିବେ, ଆମେ ସେଇଟା ଫାଇନାଲ କରିକି ଆପଣଙ୍କୁ ଜଣେଇବୁ।
ଆଉ ଯୋଉ ଗୋଟେ ବସ୍ ଆସିବ, ସେଟା କୋଉଠୁ ଚାଲିବା ଲାଗି ଆପଣଙ୍କର ରାସ୍ତା?
ତିନିଟା ପାଇଁ ମୁଁ କହିଲି ଯେ ତିନିଟା ବସ୍ରେ ଆମେ ଦୁଇଟା ତ ଆମେ ଭାବିଛୁ ମେଡ଼ିକାଲ ଆଉ କୋର୍ଟ, ଆଉ ଗୋଟେ ହେଇପାରେ ଆମର ଭଦ୍ରକାଳୀ ପୀଠକୁ ବି ବହୁତ ଲୋକ ଯାଉଛନ୍ତି ଏବଂ ରାସ୍ତା ପାଇଁ ବହୁତ ଇସ୍ୟୁ ବି ହେଉଛି, ତ ଆମେ ସେଟା ବି ଭାବିକି ରଖିଛୁ। କିନ୍ତୁ ଫାଇନାଲ ଆମେ କଲା ପରେ ହିଁ ଜଣେଇ ପାରିବୁ ଯେ ମାନେ ଏକ୍ଜାକ୍ଟ ରୁଟ୍ଟା କ'ଣ ଅଛି।